କଣ ଜୀବ ଛାଡ଼ିଗଲା?
କଣ କଣ?
ଜୀବ ଛାଡ଼ିଗଲା।
ଯିବ।
ହଁ, ଜୀବ ଛାଡ଼ିଗଲା କାହିଁକି ଲାଗୁଛି।
ତ ସାଙ୍ଗମାନେ, ଆମେ ଯାଉଥିଲୁ ଘରକୁ, ମାନେ ଆମେ ଘରକୁ ଦି ଜଣ ଯାଉଥିଲୁ, ଦେଖିଲା ବେଳକୁ ମୋ ବୋଉ ତାର ବାଟରୁ ଆମକୁ ଡାକୁଛି।
ତ ନୂଆ ଦୋକାନ ଆମର ଓପନିଂ ହେଇଛି, ତ ଗାଇସ୍ ଚାଲ।
ସେଇଠିକି ଚାଲ କହିବୁ। ତ ଏଠି ମୋ ବୋଉ ତାର ଡାକୁଛି କାନା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆମର intro କାହିଁକି ତୁ କଣ ବୁଲି ବୁଲି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲ welcome କରୁଛି, ମୁଁ ପ୍ରାଚୀ। ତ ଗାଇଜ, ଏବେ ଆମେ ଦି ଜଣ ପୁରା ଗାଧେଇ ପାଧେଇ ପୁରା ରେଡି ହେଇସାରିଛୁ, ଯେହେତୁ ଆଜି ହେଉଛି କ'ଣ ମାମା?
ପଢୁମା ଅଷ୍ଟମୀ।
ତ ପଡୁଆ ଅଷ୍ଟମୀ, ଯେହେତୁ ଆମର ମାମା ବାବା ପଡୁଆ ହବ, ଯେହେତୁ ସେ ବଡ଼, ମୁଁ ତ ବଡ଼ ନୁହଁ, ମୁଁ ତ ପଡୁଆ ହେମିନି, କିନ୍ତୁ ମୁଁ ଟିକେ ନୂଆ ଡ୍ରେସ୍ ପିନ୍ଧିବି। ଆଉ ତ ଏବେ ଆମେ ହଁ, ତ ଏବେ ପୁରା ଗାଧେଇ ପାଧେଇ ପୁରା ରେଡି ହେଇସାରିଛୁ।
ମନର ଇଚ୍ଛାଟା ଅଛି ତାର।
ଏବେ ଯିମୁ ଛକକୁ, ମାନେ ଆମ ହାଟକୁ ଯିମୁ। ସେଠୁ ଗୋଟେ ଡ୍ରେସ୍ ଆଣିବି, ଆଉ ଗୋଟେ ପ୍ୟାଣ୍ଟ, ଆଉ ଗୋଟେ ଏପ୍ରନ୍ ଆଣିବି। ତ ସେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କେମିତିକା ଡ୍ରେସ୍ ଆଣୁଛି ଆଉ କ'ଣ କ'ଣ ସବୁ ଆଣୁଛି। ମାମା ପୁରା ଆଗେଇକି ଚାଲିଛି। ଦୋକାନ ବନ୍ଦ ଲୋ ମାମା, ଟେଲର ଦୋକାନ। ଏ ସିଲେଇ କରିକି କୋଉଠି ନେବୁ? ହଁ, ଘର ପାଖରେ କରିଦେବୁ। ଏଇ ପଟର ଅଛି।
ବସିଛି, ତମେ ନେଇକି ଆ।
ନା, ଏଇ ଡ୍ରେସଟା
ସବୁ ସେଲ୍।
କିଛି ନମୁନୁ।
ଭଲ ବେପାର ହେଲା ତ?
କ'ଣ ବେପାର ହେଲା? ହଁ।
ନା, ତ ନନାଙ୍କ ପାଖକୁ ଆସ। ନନା ସବୁବେଳେ କୁହନ୍ତି, ଆଜି ନନାଙ୍କ ଦୋକାନକୁ ଆସି ଭିଡିଓ କରିଦେଲୁ, ଦେଖିଲ।
ହଁ, ସେ ହେଉଛନ୍ତି ମାଲିକ, ଯିଏ ଯୋଉ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ସେ ହେଉଛନ୍ତି ମାଲିକ।
ଲାଗୁନି ମାଲିକ। କୋଉଟା କହିବୁ, ଚାଲୁ କାଢି।
ଏଇ ଷ୍ଟାଚୁଟା ନେଇଯା।
କି ମହୁଳିଆ ଡେଙ୍ଗି।
ତୁ ଛିଡା ମାମା ଏଇ ଷ୍ଟାଚୁ କତିରୁ।
ଏଇ ଭିତରେ।
ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଗନୁ ଦୋକାନରେ।
ମତେ ଆସୁ ଆସୁ କାମ।
ତୁ କାମ କର। ତ ଗାଇସ୍, ଦେଖି ନିଅନ୍ତୁ ଆମ ନନା ଦୋକାନ। ନନା ଏଠି ତାଙ୍କର ଶାଢ଼ୀ ସାଇଡ୍ କରୁଛନ୍ତି, ସବୁ ଲୁଗା ଗୁଡ଼ାକରୁ ପକେଇଛନ୍ତି। ମାମା ଟିକେ ହେଲ୍ପ କରିଦେ।
ମୁଁ ତାଙ୍କୁ ହେଲ୍ପ କରୁନି, ସେ ମତେ।
ଇଏ କାହା ପୁଅ? ଇଏ କାହା ପୁଅ? ବଡ଼ ଏ ସବା ସାନ। ଯାହା ହଉ, ତାର ତ ସବା ସାନ ହେଇକି ତାର ଡ୍ରେସ୍ ହଉଛି। ଆମେ ସବା ସାନ ହେଇକି ଆମର ଡ୍ରେସ୍ ହଉନି।
କେତେ ଟଙ୍କା ଆଉଥରେ କହୁନ, ଶୁଭୁନି।
କେତେ ଟଙ୍କା? ତମେ ଦୋକାନ ଆସ, ଗୋଟେ ଭିଡିଓ କରିବ।
ହଁ, ନିହାତି ଭାବରେ। କି ସେ ହାତରେ ଧରିକି ନମୁନା କଣ?
ପଇସା ଦେଲୁ, ଜରି ଦିଅ। ଯାଅ ଯାଅ ଯାଅ। ତ ଗାଇଜ୍, ଆମେ ସେଠୁ ଆଣିନୁ ଡ୍ରେସ୍। ସେଠୁ ଖାଲି ଡ୍ରେସ୍ ଆଣିନୁ, ଏଠୁ ଆଣିନୁ ମୁଁ ପ୍ୟାଣ୍ଟ। ସେଠି ପ୍ୟାଣ୍ଟ ଭଲ ଲାଗିଲାନି, ସେଥିପାଇଁ ପ୍ୟାଣ୍ଟ ଆଉ ଗୋଟେ ଏପ୍ରନ୍ ଆଣିମୁ। ତ ମାମା ଯାଇଛି ପ୍ୟାଣ୍ଟ ଆଉ ଏପ୍ରନ୍ ଆଣିବ। ସେ ସେପଟେ ଡାଇରେକ୍ଟ ମୁହଁ ମୋଡ଼ି ଦେଉଛି। ତ ଦେଖନ୍ତୁ କେତେ ଲୋକ ଆମ ଛକର। ଅଳ୍ପ ଲୋକ ଅଛନ୍ତି, କାହିଁକିନା କାଲି ଆସିକି ସବୁ ନେଇଯାଇଛନ୍ତି ଡ୍ରେସ୍ ଫ୍ରେସ୍। କାଲି ସମସ୍ତେ ଆସିକି ନେଇଯାଇଛନ୍ତି। ଆଜି ଏତେ ଲୋକ ନାହାନ୍ତି, ଆଜି ଅଳ୍ପ ଲୋକ ଅଛନ୍ତି। ମାନେ କାଲି ପୁରା ପ୍ରବଳ ଭିଡ଼ ଥିଲା। ଆଜି ଅଷ୍ଟମୀ ଦିନ ଆମେ ଏଇ ଡ୍ରେସ୍ ନେଇକି ଆସିଛୁ, ଆଉ ସମସ୍ତେ ଡ୍ରେସ୍ ପିନ୍ଧିକି ବୁଲୁଥିବେ। ଆମେ
ଦୋକାନ ଖୋଲେନି କି? ଟିକେ ଡ୍ରେସ୍ ସିଲେଇ କରିଥାନ୍ତି।
କ'ଣ କହିଲେ?
ହଉ, ଠିକ ଅଛି, ଠିକ ଅଛି। 10 ଦିନ ପରେ ଯାଇକି ଖୋଲିବେ, ତୁ ସେବେ ସେତେବେଳେ ଯାଇ ରହିଥା।
ହଁ, ଅଷ୍ଟମୀ ଆଜି 10 ଦିନ ପରେ ଖୋଲି, 10 ଦିନ ପରେ ମୁଁ ପିନ୍ଧିବି ନା କ'ଣ ଡ୍ରେସ୍?
ନିହାତି।
ଚାଲ, ଅଷ୍ଟମୀ ଆଜି ଡ୍ରେସ୍ ସିଲେଇ କରତେ ଆସୁଛନ୍ତି, ଦେଖିଲା ସେ ଖୋଲିବେନି, 10 ଦିନ ପରେ ଯାଇକି ଖୋଲିବେ। 10 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ଯାଇକି ଅଷ୍ଟମୀ ସରିସାରିଲା ପରେ 10 ଦିନ ପରେ ଯାଇକି ପିନ୍ଧିବୁ।
ପିନ୍ଧିଦେଇ।
ଖୋଜି ଖୋଜି ପାଇ ହେଇଛି ଗୋଟେ ଟେଲର ବାଲା ଦୋକାନ। ଦେଖିବା ସେ ସିଲେଇ କରୁଛନ୍ତି ନା।
ଗରମଟା ପଡ଼ିଆଇଲା ଏକଦମ ଲାଷ୍ଟ ପର୍ଯ୍ୟନ୍ତ।
ହଁ, ଡବଲ ସିଲେଇ।
ହଠାତ୍ ଏଇ ଯୋଉ ଥଣ୍ଡାଟା ପକାଇଦେଲା।
ବସି ଗୋଟେ।
ତୁ ବସିବା ପାଇଁ ଆଇଛୁ, ତୁ ବ, ଖାଲି ବ। ଏ ଡ୍ରେସଟା କାର?
ଆସ୍ତେ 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 ଯାଇଥାନ୍ତା, ଏତ ମଣିଷକୁ ଇଏ କରିଥାନ୍ତା, ଏଟା ହଠାତ୍ ଥଣ୍ଡାଟା ପଡ଼ିଗଲା, ତେଣୁକରି ସବୁ ଖରାପ।
ନାଇଁ, ଜେଜେ ନୂଆ ଡ୍ରେସ୍ ଭିତରେ ପିନ୍ଧିଲେ, ସାର୍ଟଟା ଉପରେ।
ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ହଁ, ଏଇ ପରା ନୂଆ ଡ୍ରେସ୍ ନୁହଁ କି?
ଏଇ ଦେ, ନୂଆ ଡ୍ରେସ୍ ପିନ୍ଧିକି ନୂଆ ଡ୍ରେସଟାକୁ ଲୁଚେଇ ଦଉଛ।
ତମେ ନିହାତି କାଢିଦେବା କଥା।
ଏଇଟା ୟା ସକାଶେ ମୁଁ କଥା କହୁଛି, ନହେଲେ ମୁଁ କିଛି ଶୁଣିପାରନ୍ତି।
ମେସିନ୍ ଗଳେଇଛ?
କାନ ଶୁଭୁନାହିଁ।
ଓହୋ।
ଏଇଟା ଟିକେ ମାରିଦିଅ ତାର, ସେ ପିନ୍ଧି ହବନି।
ନୂଆ ଡ୍ରେସ୍ ପିନ୍ଧି ସବୁ ବୁଲିଲେନି, ଆମେ ପିନ୍ଧିନୁ।
ତମେ ଡେରି କରିକି ଆଇଲ।
ହଁ।
ଏଇ ପାଇଁ ରହିଛି।
ମୁଁ ପଢୁଆ ନୁହଁ, ମୁଁ ମାନେ ସାନ, ସେଥିପାଇଁ ଡେରି କରି। ହଁ, ପଢୁଆ ଯିଏ ଆଗ ପିନ୍ଧିବ।
ଇଏ ତ ପୁରା।
ହଁ, ଇଏ ପଢୁଆ, ସେ ପିନ୍ଧିନି।
ପିନ୍ଧି ନାହିଁ ପରା। ଇଏ ପା କହିଲା ଚାଲ କିଣିକି ଆଣିକି ସାଙ୍ଗ ହେଇକି ପିନ୍ଧା।
ସେଥିପାଇଁ ସିଏ ଏଇ ରଙ୍ଗ ଡ୍ରେସ୍ ଗୋଟେ ନେଇଛି ନା।
ତୁ ସେଇଟା ନେଲୁ ଗୋଟେ।
ହଁ, ସମାନ ହେଇଯିବ, ମ୍ୟାଚିଂ ହେଇଯିବ।
କେମିତି ହବ? ଭଉଣୀ ଭଉଣୀ ନାଗିବୁ।
ସେ କଣ ତୋ ଭଉଣୀ ନା?
ସିଏ ବଡବାପାଙ୍କ ଝିଅ।
ଆମେ କଣ ଭଉଣୀ ଭଉଣୀ ଦେଖାଯାଉନୁ?
ନା।
କେମିତି ଜାଣିଲ?
ପ୍ରଥମ।
ଯିଏ ତ ଦେଖୁଛନ୍ତି କହୁଛନ୍ତି ହଁ, ତମେ ଭଉଣୀର ଲାଗୁଛ।
ଲାଗୁଛି, କିନ୍ତୁ ଏତେଟା ନୁହେଁ।
ଯେହେତୁ ମୁଁ କାଳିଟେ।
କାଳି କାଇଁ ତତେ କହିଲା କିଏ କାଳି?
ନିଜ ପ୍ରଶଂସା।
वाह, क्या मुस्कुराहट है!
ନା, ସିଏ ଟିକେ, ହଁ, ନା, ମ୍ୟାଚ୍ ଖାଉନା, ସିଏ ପୁରା ଗୁରିଟେ, ମୁଁ ଧର ଟିକେ କାଳିଟେ, ସେଥିପାଇଁ ମ୍ୟାଚ୍ ଖାଉନି, ଲୋକମାନେ ବି ଜାଣି ନଉଛନ୍ତି।
କାଳି କାଳି କହିଲା।
ନା, ତମେ ଯୋଉ କହିଦେଲ ଆମେ ଦି ଭଉଣୀ ଭଳିଆ ନା, ତମେ ଜାଣିଛ, ଚିହ୍ନିଛୁ ତାହେଲେ ଆମ ଦି ଜଣ।
ଚିହ୍ନିଛନ୍ତି ଆଉ କଣ?
ଚିହ୍ନିନି ନା ତମେ।
ଆର ଅଛି ପା।
ଆମେ ସେଇଥିପାଇଁ କହୁ, ସିଏ ଆଜି ପୂଜା ବଜାର ସେ
ଗାଁରେ କିଏ କରୁଛି?
ଗାଁରେ ଝିଅ ଛୁଆ ଅଛନ୍ତି।
ଝିଅ ଛୁଆ।
ତ ସାଙ୍ଗମାନେ, ଆମେ ଯାଉଥିଲୁ ଘରକୁ, ମାନେ ଆମେ ଘରକୁ ଦି ଜଣ ଯାଉଥିଲୁ, ଦେଖିଲା ବେଳକୁ ମୋ ବୋଉ ତାର ବାଟରୁ ଆମକୁ ଡାକୁଛି।
ତ ନୂଆ ଦୋକାନ ଆମର ଓପନିଂ ହେଇଛି, ତ ଗାଇସ୍ ଚାଲ।
ସେଇଠିକି ଚାଲ କହିବୁ। ତ ଏଠି ମୋ ବୋଉ ତାର ଡାକୁଛି କାନା। ହଁ, ଡ୍ରେସ୍ ଆଣିବା ଆଉ କଣ? ଦେଖ ଦେଖ କେମିତି ଲାଗୁଛି। ମାମା, ଦେ ତାକୁ, ଦେଖିବ କେମିତି ଲାଗୁଛି। କଣ କହୁଥିଲୁ?
ତ ଗାଇସ୍, ଏଇ ରାସ୍ତା ଚାରିଟା ରାସ୍ତା ପାର ହେଇ ପଡ଼ିଲେ ଆମ ଦୋକାନଟା ପଡ଼ିବ। ତ ଗାଇସ୍, ଯଦି ଆମକୁ ନ ଦେଖିବା ପାଇଁ ଚାହୁଁଥିବେ, ତ ଏଇ ଦୋକାନରେ ଆସି ମାଉସୀ ଜଣକୁ ପଚାରିବେ, ସେ ନିହାତି ଭାବରେ।
ଏ ମାଉସୀ ଜଣକ କିଏ?
ଆମର ବଡ଼ ବୋଉ ଆଉ କଣ, ଆମ କାକି।
ତ ଗାଇସ୍, ଏଇଟା ହେଉଛି ଦୋକାନ, ଏଇଟା ହେଉଛି ମୋ ଭାଇ ଦୋକାନ। ତ ନୂଆ କି ମୋ ଭାଇ ଏଇ ଦୋକାନଟା ଓପନିଂ କରିଛି। ତ ରୋଡ଼ ପାଖରେ ଆମେ ସେଇଠୁ ଛକରୁ ଆସିଲୁ, ତ ମୋ ବୋଉ ଡାକିଲା, ସେଥିପାଇଁ ଆମେ ଏଠି ଆସିଲୁ। ତ ଦେଖନ୍ତୁ ମୋ ବୋଉ କେମିତି ଲାଗୁଛି କହିବ। ଡ୍ରେସଟା କେମିତି ଲାଗୁଛି? ତୁ ପିନ୍ଧ। ଲୋ ବାବା, ମାମୁଁ ଦେଇଛି। ତ ଗାଇସ୍, ଏଇଟା ହେଉଛି, ଏଇ ଡ୍ରେସଟା ହେଉଛି, କିଏ ଦେଇଛି ବୋଉ ଏ ଡ୍ରେସଟା? ପଇସାଟା ମାମୁଁ ଘରେ ଦେଇଛନ୍ତି କହ, ଡ୍ରେସଟା ମୁଁ ବାଛିକି ଆଣିଛି। ଏ ଡ୍ରେସଟା ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଏପ୍ରନ୍।
500 ଟଙ୍କା ଛାଣି ନେଇ ପୁଣି
ସବୁ ପଇସା ସରିଗଲା ସତ?
କୋଉଠି ଗଲା?
ହୁଁ। ସେ ଗଲାଣି ଖାଇବ ବୋଲିକି। ହଁ, ଏଟା ପ୍ୟାଣ୍ଟଟା କେମିତି ଲାଗିଲା? ଭଲ ଲାଗୁଛି ନା? ହଁ, ଭଲ ରଙ୍ଗ କହୁନୁ। ଭଲ ଲାଗୁଛି। ତ ଗାଇସ୍, ମୋ ବୋଉକୁ ଏଇ ଡ୍ରେସଟା ଭଲ ଲାଗିଲା, ପ୍ୟାଣ୍ଟଟା ବି ଭଲ ଲାଗିଲା, ଏପ୍ରନ୍ଟା ବି ଭଲ ଲାଗିଲା। ତ ଏଇ ପ୍ୟାଣ୍ଟ, ଡ୍ରେସ୍, ଏପ୍ରନ୍ଟା ଏଇଟା ହେଉଛି ମୋ ମାମୁଁ ଘରେ ଦେଇଛନ୍ତି, ମାନେ ପଇସା ମୋ ମାମୁଁ ଘର ଫୋନ୍ ପେରେ ପଠେଇ ଦେଇଥିଲେ, ଡ୍ରେସଟା ମୁଁ କିଣି ଆଣିଛି। କ'ଣ? ଭାଇର। ଆଉ ମୋ ଭାଇ ନାହିଁ, ମୁଁ ପିନ୍ଧି ପକେଇନି, କ'ଣ ହେଲା? ହଁ।
ତୁ ହବା କଥା ନୁହେଁ, ଭାଇ ହବା କଥା।
ହଁ, ମୁଁ ହବା କଥା ନୁହଁ ଗୋଟେ କଥା। ଚାଲ, ପୁରେଇ ଦେ, ପୁରେଇ ଦେ। କିଛି ଖାଇବା ଜିନିଷ ଅଛି ନା? ଦଉନୁ, ଖାଇ ଦେଇଯିବା।
ସେ ତ ହାଁ ହାଁ ହଉଛି ଖାଇବା ପାଇଁ।
ତ ଏଠି ମୋ ବୋଉ ତାର ଆମର ନାଗି ପାନ ଭାଙ୍ଗୁଛି। ପାନ ଭାଙ୍ଗ। କେତେ ପଇସା ଗୋଟା ପାନ? କେତେ ଗୋଟା ପାନ କେତେ? ହଁ, ଶୁଭିଲାନି।
3 ଟଙ୍କା।
ଗୋଟା ପାନ 3 ଟଙ୍କା। ତମେ ଶିଖିଛ ନା?
ପଚାରିନି କେତେ କେତେ।
ତମେ ଶିଖିଛ ନା ନୂଆ କରି କରୁଛ? ପାନ ବି ନଷ୍ଟ ହବ। ମିଠା ମସଲା ବେଶୀ ଦେଇଛୁ ନା? ତ ଗାଇସ୍, ମୋ ବୋଉ ପାନ ଭାଙ୍ଗି ଦଉଛି। ଆମେ ଆପଣମାନେ କହିବେନି ଯେ କି ଆମମାନଙ୍କୁ ଏତେ ପ୍ରବଚନ ଦଉଛି, ଦେଖିଲା ସେ ଝିଅଟା ପାନ ଖାଉଛି। ଆମେ ଏଇଟା ସାଦା ପାନ ଖାଉଛୁ, ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଉଛି, ସାଦା ପାନ ଖାଉଛୁ। ଯେହେତୁ ମାନେ ମୋ ଭାଇ ନୂଆ ଦୋକାନ କରିଛି, ତ ତା ଦୋକାନରେ ଏତେ ବେଶୀ କିଛି ଜିନିଷ, ଖାଇବା ଜିନିଷ ନାହିଁ, ସେଥିପାଇଁ ସାଦା ପାନଟା ଖାଉଛୁ। ଆପଣମାନେ କ'ଣ?
ଖରାପ ନାହିଁ, କୁରକୁରି ମୁରକୁରି କେକ୍ ମେକ୍ ଅଛି, ଖାଉନି, ପାନ ଖାଉଛି ମାନେ କହୁଛି ହାନିକାରକ।
କିଏ କହିଲା? ଏଇ ମୁହାଁ ବ୍ୟକ୍ତି କହିଲା ପାନ ଖାଇ ବୋଲିକି।
ମୁଁ କିଛି, ସିଏ ମତେ ପଚାରିଲା।
ସାଦା ପାନ କହିତ କଣ, ସାଦା ପାନ ଖାଉଛୁ, ରଜକୁ ସାଦା ପାନ ଖାଆନ୍ତି ସମସ୍ତେ, ଆଜି ଆମେ ରଜ ଭାବିକି ସାଦା ପାନ ଖାଉଛୁ। ତ guys ଦେଖ, ଆଜି ପଢୁଆ ଅଷ୍ଟମୀରେ ରଜ ପାନ କରୁଁ ଖାଆନ୍ତି, ଖାଆନ୍ତି ଦେଖିଆ। ଜୋର ମୁଢ଼ି ଖାଆନ୍ତି ବୁଢ଼ୀ ମାନେ। ଲୋ ମା, ୟାରି କତିରେ ପାନ ଖିଆ ଶିଖ। ଚାଲ। ତ ଗାଇସ୍, ମୁଁ ୟା ଦେହରେ ପତର ଅଧା କାଟିଦେମି, ପତର ବେଶୀ ମୁଁ ଖାଇନି।
ପାନ ପତର ନୁହେଁ।
ମୁଁ ଖାଲି ତା ମସଲା ଖାଏ।
କିଛି ଦେଇନି, ଖାଲି ଗୁଆ ମେଞ୍ଚେ ପକେଇ ଦେଇଛି।
ପତର ଗୁଡ଼ା ସବୁ ଫୋପାଡ଼ି ଦେମି। ମୁଁ ପତର ଖାଏନି। ଚାଲ ଆ ଆ, ଆମେ ଏଗୁଡ଼ା ଖାଇମୁ ନା। ସାଙ୍ଗମାନେ, ମୁଁ ଆସିକି ଏଠି ଆଗ ଭାତ ବସେଇ ଦେଇଛି, କାହିଁକି ନା ମୋ ବୋଉ ନାହିଁ। ଆପଣମାନେ ଦେଖିଛନ୍ତି, ମୋ ବୋଉ ଦୋକାନରେ ଅଛି। ତ ନୂଆ ବୋଉର ତାଙ୍କର ପିଠା ଛାଣିଥିଲେ। ଆଜି ପଡ଼ୁଆ ଅଷ୍ଟମୀରେ ପିଠା ବି କରନ୍ତି, ତେଲ ପିଠା କି ଯେଉଁ ଚକୁଳି ପିଠା, ସବୁ ରକମ ପିଠା କରାଯାଏ। ଆମର ଚକୁଳି ପିଠା କରାହେଇଛି, ଚକୁଳି ପିଠା ତରକାରୀ କରାଯାଇଛି। ତ ଏଇଟା ହେଉଛି ତେଲ ପିଠା। ମୋ ଭାଉଜ ଆଗେ ଚକୁଳି ପିଠା ଆଉ ତରକାରୀ କରିଛନ୍ତି, ଯାଉଛି ଖାଇମି ସେଠି। ତ ଏଇଟା
ବାଜ୍ୟ କଥା ମତେ କୁହନା କହିଦେଇଥିଲା।
ସବୁ ମୁଁ ବାଜ୍ୟ କଥା କହୁଛି। ଏଠି ତ ଉଠଟା ବଢ଼ିଆ ସୁନ୍ଦର ହେଇଛି, ଉଠଟା ବଢ଼ିଆ ସୁନ୍ଦର ହେଇଛି, ଫାଟି ହେଇଛି ପୁରା। ଏଇଟା ତଳଟା ଲାଲ, ଉପରଟା ଧୋବୁ ଚର୍ଚ। ଥଣ୍ଡା ଦେଖନ୍ତୁ ଗାଇସ୍, ନାଣ୍ଡି ଥଣ୍ଡା ହେଇକି ତା ଦେହ ଭଲ ନାହିଁ। ତ ଭାଇର ନୂଆ ଡ୍ରେସ୍ ହେଇଛି ନା ଜଡୁଆଇର? କ'ଣ କ'ଣ ନ ଖାଇଲୁ? ମୋର ଭାତ କିନ୍ତୁ ଚୁଲିରେ ବଇଛି, ବସେଇକି ମୁଁ ବୁଲୁଛି ଯେ ରାଇଜ ସାରା ବୁଲୁଛି। ଏବେ ଯାଉଛି ତରକାରୀ ରାନ୍ଧିମି। ନାଣ୍ଡିକି କହିଦେଇ ଯାଇ ଯେ କି ଆମେ ଏବେ ଭିଡ଼ିଓ କରିବା, ଚାଲ। ତ ଆପଣମାନଙ୍କୁ ପିଠା ତରକାରୀ ଦେଖେଇ ପାଇଲିନି, କାହିଁକିନା ପିଠା ତରକାରୀ ଖାଇ ଦେଇଛୁ ଆମେ। ଖାଇଦେଇକି ମୁଁ ପଳେଇଥିଲି, ସେତେବେଳେ ଭିଡ଼ିଓ କରିଥିଲିନି। ଆଉ ଯେତେବେଳେ ଲୁଗା ପୂଜା କଲେ ବି ସେତିକିବେଳେ ବି ଭିଡ଼ିଓ କରିନି। ତ ଗାଇସ୍, ଏବେ ମୋର ରୋଷେଇ ସଇଲା। ତ ରୋଷେଇ ସରିସାରିଛି, ମୁଁ ଏବେ ଯାଉଛି ବାହାରିମି ଡ୍ରେସ୍ ପିନ୍ଧିକି। ମାନେ ଏପର୍ଯ୍ୟନ୍ତ ପିନ୍ଧିକି ବାହାରିନି। ସମସ୍ତେ ବୁଲୁଛନ୍ତି ଡ୍ରେସ୍ ପିନ୍ଧିକି, ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି ଚାରିଆଡ଼େ। ଦେଖିଲା ଆମେ ଘରେ ଅଛୁ, ମୋ ବୋଉ ଯେହେତୁ ନାହିଁ, ତ ସେଥିପାଇଁ ମୁଁ ରାନ୍ଧୁଥିଲି। ରୋଷେଇ ତ ସରିଯାଇଛି, ଏବେ ଯାଉଛି ବାହାରିମି, ବାହାରିକି ନୂଆ ଡ୍ରେସ୍ ପିନ୍ଧିକି ତ ତାପରେ ଭିଡ଼ିଓ କରିମୁ। ତ ଥରୁଛି ବଡ଼ ବାପା ଦିଅ।
କିଏ କଣ ଜୀବ ଛାଡ଼ିଗଲା?
କ'ଣ କ'ଣ?
ଜୀବ ଛାଡ଼ିଗଲା କାହିଁକି ଲାଗୁଛି?
ଜୀବ?
ହଁ, ଜୀବ ଛାଡ଼ିଗଲା କାହିଁକି ଲାଗୁଛି?
ହଁ, ତ ଦିଅ ଥରୁଛି ବାଲୋ।
ଖରେ ଖବର ହେଇଯାଉଛି ଘରକୁ।
ହଁ, କମଳଟା ଘୋଡ଼େଇ ଦେବି ନା, ଘୋଡ଼େଇ ଦେବି ନା?
ଘୋଡ଼େଇ ଦେନି ନା, ଜୀବ ଛାଡ଼ିଗଲା କାହିଁକି ଲାଗୁଛି?
ଟିକେ କମିଲା ନା?
ଦେଖେ।
ପାଣି ପିଇବୁ ନା? ପାଣି ପିଇବୁ ନା? ତ ଗାଇସ୍, ମୁଁ ଏବେ ପୁରା ରେଡ଼ି ହେଇସାରିଛି। ତ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଟା ହେଉଛି ମୋର ଅଷ୍ଟମୀର ଡ୍ରେସ୍, ପଡ଼ୁଆ ଅଷ୍ଟମୀର ଡ୍ରେସ୍, ଯେହେତୁ ମୋ ମାମୁଁ ଘରେ ଦେଇଛନ୍ତି। ମୋ ଭାଇ ବଡ଼, ସିଏ ପଡ଼ୁଆ ହୁଏ, ସିଏ କିନ୍ତୁ ନାହିଁ, ସେ ବାଇରେ ଅଛି। ତ ମୁଁ ତା ପଇସାରୁ, ମାନେ ମୋ ମାମୁଁ ଘରେ ଯେଉଁ ପଇସା ଦେଇଥିଲେ, ସେଇଟାରୁ ମୋ ନାଗି ମୁଁ ଡ୍ରେସ୍ ନେଇ ଆସିଛି। ଦେଖିବା। ତ ଗାଇସ୍, କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କହିବେ। ଆଉ ମୁଁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି, ନିଶ୍ଚୟ କମେଣ୍ଟ କହିବେ। ଆଉ ଡ୍ରେସ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ କରିନାହାନ୍ତି କି? ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଆମର ସେଠି ଅଛି ସବସ୍କ୍ରାଇବ୍ ବଟନ୍ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ମାମାର ବି କାମ ସରିଯାଇଛି। ମାମା ରେଡ଼ି ହେଇକି ସେ କ'ଣ କରୁଛି, ଚାଲ ଯିବା ଆଉ ଦେଖିବା, ଚାଲ। ଆଜି ମୋ ବଡ଼ବାପାର ବାତ ବାହାରିଛି, ସେ ସେଥିପାଇଁ ସେ ଏଇ ରଙ୍ଗ ହେଉଛି। ତା ଦିହ ପୁରା ଥରୁଛି ଯେଉଁ ରଙ୍ଗ ଇଏ ହେଲା ବେଳକୁ। ତାପରେ ଜୁତା ସଙ୍ଗେ ଦେଲା ବେଳକୁ ତାର ଛାଡ଼ି ହେଉଛି। ତ ମାନେ ଆଜି ମାନେ ପଢ଼ୁଆ ଅଷ୍ଟମୀର ତା ପୁଣି ବାତ ବାହାରିଛି, ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତ ତାର ଏଇନା ଛାଡ଼ିଯିବ ବୋଧେ। ତାର ମାରା ହେଇଛି ସବୁ ନବରତ୍ନ, ଜୁତା ମୁତା ଶୁଙ୍ଗା ହେଇଛି। ବାତ ବାହାରିନେ ଏତେ ମାନେ ଡେଞ୍ଜର ନ କହିବାର କଥା। ତା ଦିହ କରୁଁ ଥରୁଛି। ମାମା ଆସିଲାଣି। ତ ମାମା ପୁରା ସଜେଇ ସାରିଛି, ଚାଲ ଯିବା। ନହେଲେ ପେଣ୍ଟରୁ ବାହାରିଲାନି ସକ୍ସ, କ'ଣ କହିବୁ?
ରଖିଥିଲା କୋଉ ଦିନକାର।
ମାମା ପେଣ୍ଟରୁ ବାହାରିଛି। ଆମ ପାଗଳୁ ତୋ ନୂଆ ଡ୍ରେସ୍, ପାଗଳୁ ତୋ ଡ୍ରେସଟା ଦେଖେଇ ସାର୍। ଏପଟ ଛାଇ ଅନ୍ଧାରିଆ, ଦେଖିବା କେତେ ସୁନ୍ଦର ଲାଗେ ଦେଖାଯାଉଛି ତୋ ଡ୍ରେସଟା। ଏଇପଟ, ହଁ, ଦେଖା, ଗୋଟେ ଷ୍ଟାଇଲ୍ କର।
ତ ଗାଇସ୍, ଏଠି ମୋ ଭାଉଜ ତାଙ୍କର ଖାଉଛନ୍ତି ଆଉ ଆମ ପୁଅ ତାର ଏଠି ଖାଇବା ସମୟରେ ଦେଖୁଛି ଭିଡ଼ିଓ। ଏଇ ବନ୍ଦ କର, ବନ୍ଦ କର, ସାଉଣ୍ଡ କମା। ଆଉ ତମର ରୋଷେଇ ଆଜି କ'ଣ ହେଇଛି? କ'ଣ ହେଇଛି?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା। କହିବେନି, ମୁଁ ଯେମିତି ଖାଇ ଦଉଛି ତାଙ୍କର କିଛି କଥା କହିବେନି, ମୁଁ ଜାଣିଛି। ତାକୁ ସବୁ କହିନି। ଦେଖିନୁ ମୋ ଡ୍ରେସଟା ଭଲ ଲାଗୁଛି ନା?
ମୁଁ କ୍ୟାମେରା ଦେଖିକି କହିବି ଭଲ ଲାଗୁଛି।
ଆଉ ତୁ ଏଣିକି ଆସୁନ, ମାଇକି ବାଜୁଛି ବା, ଏଇଠିକି ଆସୁନ, ଏଇଠିକି ଆସୁନ।
ଲାଗୁନି ଜମା।
ହେ, ତ ଭଲ ଲାଗୁଥିବ ତ ଗାଲୁ ମାନେ କହ, ଭଲ ଲାଗୁଛି ନା? ଦେଖ, କହ। ଇଏ ଉଲଟିଆ ଉଲେଇଟା କହିଲେ ସେ କ୍ୟାମେରାଟା ଉଲଟେଇ ଦେଇଛି, ମୁଁ ମୁଣ୍ଡ ଉଲଟି ହେଇଯିବ। ହଇ, ଏଇ କଣ, ଏଇ କଣ, ଏଇ କଣ ଏପଟେ କଳା ଦେଖାଯାଉଛି। ଏଇପଟେ ସଫା, ଏଇପଟେ ସଫା, ଏଇପଟେ ସଫା ଦେଖାଯାଉଛି ନା?
କଣ ଭିଡ଼ିଓ କରିବି?
ଆଉ ଭିଡ଼ିଓ ବା ଚାଲୁଛି ନା?
ଚାଲୁଛି ତ, ଆଉ ମୁଁ ଆଉ କଣ କରିବି?
ତୁ ବୁଲେଇ ଦେଇଛୁ ନା, ଠିକ ଅଛି।
ଠିକ ଅଛି।
ହାଁ?
ହଁ।
ମାମାର ବି ଏଇରକମ। ଆଉ ଫଟୋ ଉଠଉନୁ, ଫଟୋ ଉଠା, ଏଠି ବନ୍ଦ କରିଦେଇ ଫଟୋ ଉଠା। ବୁଢୀ ମାକୁ ପଚାରିବା, ବୁଢୀ ମା, ଆମ ଦି ଜଣ ଭିତରେ କିଏ ଭଲ ଦେଖାଯାଉଛି? ଏପଟେ, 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 ଏପଟେ। ନା ନା, ଯୋଉଟା ସତ କହ। ତୋ ନାତୁଣୀକି ଇଏ କରିବୁନି, ମତେ ଇଏ କରିବୁନି, ଯୋଉଟା ସତ କହ।
ଜଣ ସମାନ।
ଦି ଜଣ ସମାନ।
କାହାକୁ କହିମି ଭଲ, କାହାକୁ କହିମି ଖରାପ, ଦିହେଁ ମତେ ସମାନ।
ଦିଏ ମତେ ସମାନ।
ଦି ଭଉଣୀ ଆଉ ସମାନ ହବନି, ଅଲଗା ହବ।
ଏସ୍, ତାର ମୁଣ୍ଡକୁ ମାନିତେ ପଡ଼ିବ, ତା ବ୍ରେନ୍କୁ। ସିଏ କହୁଛି ଦି ଜଣ ମତେ ସମାନ, କାହାକୁ ଅନ୍ତର ପାନ୍ତର କରୁନି। ଚା ମାନତେ ପଡ଼ିବ। ଚାଲ, ଭିଡ଼ିଓ କରିବା। ପଢ଼ୁଆ ଅଷ୍ଟମୀରେ ତ ଆମର ପଢ଼ୁଆ ହେଇଗନୁ, ଆଉ ପଢ଼ୁଆ ଅଷ୍ଟମୀରେ ପଢ଼ୁଆ ହେଇଗନୁ, ନୂଆ ଡ୍ରେସ୍ ପିନ୍ଧିକି ବୁଲିନୁ, ଆମର ଅଧିକ ଡେରି ସମୟରେ ପିନ୍ଧିନୁ, ସେଥିପାଇଁ ଯାଉଛି ରିଲ୍ସ ଭିଡ଼ିଓ କରିମୁ। ଆଉ ଚାଲ, କୁଟା ଖାଇଲା।
କବାଟ ଧକ୍କା ଲାଗିଗଲା।
ଧକ୍କା ଲାଗିଲା।
ସବୁ ଚକୋଲେଟ ଖାଇଛନ୍ତି, ୟାକୁ ଉଠି ସବୁ ଚକୋଲେଟ।
କେତେ ଜୋର ଭାଉ ଖାଇଲି ଧକ୍କା? ଏଇ କେତେ ଜୋର ଖାଇଲି ଧକ୍କା? ଏଟା କିଏ ଆଣିଛି ଏ ଡ୍ରେସଟା? ତ ମୁଁ ପଚାରୁଛି, ତୁ ଏତେ ବହୁତ ତମେ ଭାଉ ଖାଉଛୁ? ହାଁ?
1000 ଟଙ୍କିଆ ଦାମ ଶୁଣିବା ଦୋକାନ।
1000 ଟଙ୍କା କିଏ 1000 ଟଙ୍କା ଦେଲା?
ଦେଖ ମା ଲୋ, ଏ ଦେନେ ଆଇସନ।
ଲୋ ମା, ଇଏ ଚପଲଟା କିଏ ଆଣିଛି?
ଦେ ଦେ ଦେ, ଏ ଛିଡ଼ା ଓଏ ଦେ, ସବୁ ଛିଡ଼ା ପୁରା।
ପାଗଳ, ତୋ ଡ୍ରେସଟା କେତେ ପଇସା କନି କହୁଛି? ଭାଉ ମାରି କହୁଛି 1000 ଟଙ୍କା, ଭାଉ ମରା।
ଯୋଡା ଆମକୁ ପଚାରିଦେବୁ।
ତ ଯୋଡ଼ ମାମୁ ଗୋଟେ ତ ମାମୁ ତ ଯୋଡ଼ ମାମୁ ପଚାର ଦଉ। ଦେଖିଆ, ମୁଁ ତ ମାମୁ ବସ ଦେ, ମୋ ମାଡ଼ ଖାଇଛୁ ନା?
ଅନାନି, ମୋର ପଦ୍ମଟା।
ମୋ ମାଡ଼ ଖାଇଛୁ ନା? ବୁଢା ବା ଖାଇଛି ମୋ ମାଡ଼।
ଏ ଛିଡ଼ା, ହଁ ବାସ୍, ପୁରା
ବୁଢା ବା ଖାଇଛି ମୋ ମାଡ଼, ଜାଣିଛି।
ପୁରା ସେର, ପୁରା ସେର, ବାସ୍ ସିମ୍ପଲ।
ଜାଣିଛୁ ନା ମାମା, ବୁଢା ବା ମୋ ମାଡ଼ ଖାଇଛି। ଏଇ ଯୋଉ ମୁଆନ ଦେଖିଲୁ ନା?
ଦେଖାଉଛି।
ଏଇ ମୋ ମାଡ଼ ଖାଇଛି।
ଦେଖିବାକୁ ଇଚ୍ଛା ମୋର ହୁଏ ସବୁ।
ହଉ ତୁ
ମୁଁ ଯଦି କାହ୍ନା ହେଇଯାଉ।
ହଁ, ବାକଡ଼ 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 ଜାନି ଆମ ଦି ଜଣ ଦେଖ ଦେଖ, ଆମେ ଦି ଜଣ, ଆମ ଦି ଜଣ ଭିତରୁ କିଏ ଭଲ ଦେଖାଯାଉଛି?
ହଁ ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଦେଖାଉଛି ନା? ଲିପଷ୍ଟିକ ଲଗାଉଛି, ତା ମନ ପୁରିଲାନି ମତେ ଦେଖି ଦେଖି ଦେଖି।
ଆପଣଙ୍କ ୱିଶ ମୁଁ ପୁରା କରିଦେଲି।
ନା ନା, ସେ ମତେ ଦେଖିକି ଈର୍ଷା କଲା, ମତେ ଦେଖିକି ଈର୍ଷା କଲା, ସେ ସହି ପାଇଲାନି, ସେଥିପାଇଁ ଜଳି ପଡିଲା, ଜଳିକି ପୁଡିକି ପୁଡିଲା ପୁଡିଲା କଣ
ପାଗଳ।
ଜରିକି ଜରି ନା ଜରି ଜଳିକି ପୁଡିଗଲା।
ତୁ କଥା କଣ ତୁ ଜାଣି ମୋ
ପୁଡିଗଲା, ସେଥିପାଇଁ ଦେଖନ୍ତୁ ଲିପଷ୍ଟିକ ଲଗାଉଛି। ମୁଁ ଜାଣିଛି ଏମିତି ଭଉଣୀ ଆପଣମାନଙ୍କର ଥିବା ଦରକାର ନା। ମୋ ଖୁସି ଦେଖିବାନି, ସେଥିପାଇଁ ଜଳିକି ପୁଡିଗଲା, ତାପରେ ସାଙ୍ଗେ ସାଙ୍ଗେ ଲିପଷ୍ଟିକ ଲଗେଇଲା।
ଦେ ତୁ।
ସିଏ କହୁଛି।
ତାକୁ ଟିକେ ଲିପଷ୍ଟିକ ଲଗେଇଦେ। ବୁଢା ବା ଲଗେଇବୁ ନା? ବୁଢା ବା ଲଗେଇବୁ ନା? କୋଉ କଲରଟା ଲଗେଇମି?
ସିଏ ଦଉଛି।
ତାର ଫଟୋ ଉଠେଇବା ମାନେ ସେତିକି ହେଇନି, ସେ ଆହୁରି ଲଗେଇବ, ମାନେ ଫଟୋ ଉଠେଇବ। ତ ଗାଇସ୍, ମୁଁ ଏବେ ମାନେ ବ୍ଲଗ୍ ଭିଡ଼ିଓଟାକୁ ଏଣ୍ଡ କରୁଛି। ମାନେ ଏଇଠି ଚାଲେ ଏଣ୍ଡ କରିଦେବା। ଖାଇନାହାନ୍ତି, ଖାଇମି, ଆପଣମାନଙ୍କୁ କ'ଣ ଦେଖେଇମି ଖାଇବା। ଆମର ସବୁ ଆଇଁଷ ଆଇଁଷ ଆମର, ମୁଁ ଖାଇମି ନିରାମ, ଇଏ ଖାଇବ ଆଇଁଷ। ନା ଗାଇସ୍, ଆମେ ଖାଇମୁ ପଛେ। ତ ଆପଣମାନେ
ପଛେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ like,
like, comment, share, subscribe ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।